ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ପଥ ବହୁ ଦୂର। ସେମାନେ ପିଲାବେଳର ସାଙ୍ଗ, କାଶିଆ କପିଳା ଭଳି ଏକାଠି ଚଳୁଥିଲେ, ସୁଖ ଦୁଃଖରେ ସହଭାଗୀ ଥିଲେ, ଦୁହେଁ ଭଲ ପାଠ ପଢ଼ୁଥିଲେ। ଗାଁରୁ ଯାଇ ଭୁବନେଶ୍ୱରର ବଡ଼ କଲେଜରେ ବଡ଼ ପାଠ ପଢ଼ିବେ ବୋଲି ଆଶା ବାନ୍ଧିଥିଲେ। ହେଲେ ସବୁକିଛି ଆଜି ଓଲଟପାଲଟ ହୋଇଯାଇଛି। ଦୁଇ ବନ୍ଧୁ ଅଧା ବାଟରେ ଅଟକି ଯାଇଛନ୍ତି। ଦେଖନ୍ତୁ କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଦୁଇ ସାଙ୍ଗଙ୍କ କରୁଣ କାହାଣୀ।
ଏକାଠି ବସୁଥିଲେ, ଏକାଠି ହସୁଥିଲେ, ଏକାଠି ପାଠ ପଢ଼ୁଥିଲେ, ଏକାଠି ଆଗକୁ ବଢ଼ୁଥିଲେ, ପାଖ ଛଡ଼ାଛଡ଼ି ହେଉନଥିଲେ। ହେଲେ ଏବେ ଦୁହେଁ ଅଲଗା। ମନ ଚାହିଁଲେ ବି ଦୁହେଁ ଦୁହିଁକି ଟିକେ ଭେଟି ବି ପାରୁନାହାନ୍ତି। ଦୁହେଁ ଦୁହିଁଙ୍କ ଘରେ ପଡ଼ିଛନ୍ତି, ଆଉ ନାହିଁ ସେହି ସମୟ। ଜଣେ ସାଙ୍ଗ ଭେଟି ପାରୁନି ଆଉ ଜଣେ ସାଙ୍ଗକୁ, ମନ ଖୋଲି କଥା ବି ହୋଇପାରୁନାହାନ୍ତି। ଜଣେ ମା ହାତରୁ ଖାଇବା ବେଳେ ଭାବୁଛି ଅତୀତକୁ, ଆଉ ଜଣେ ପରିବା କାଟୁଥିବା ମା ପାଖରେ ବସି ନିନ୍ଦି ହେଉଛି ଭାଗ୍ୟକୁ। ଦୁହେଁ ନାଚାର।
ତେବେ କ'ଣ ହୋଇଛି ଏମାନଙ୍କର? କାହିଁକି ସେମାନେ ଆଜି ନାଚାର? କାହିଁକି ଦୁଇ ସାଙ୍ଗ ଭାଗ୍ୟକୁ ନିନ୍ଦୁଛନ୍ତି?
ତାରିଖ 18/8/2018। ଯୁକ୍ତ 3 ପାଠ ପଢ଼ି ସାରିଥିବା ଦୁଇ ସାଙ୍ଗ ଉଚ୍ଚଶିକ୍ଷା ପାଇଁ ବାଇକ୍ରେ ଗାଁରୁ ବାହାରିଗଲେ ଭୁବନେଶ୍ୱରର ଏକ କଲେଜକୁ। MBA ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ସଂଗ୍ରାମ ଯାଉଥିଲେ ଆଡମିସନ୍ କରିବାକୁ ଏବଂ ସତ୍ୟରଞ୍ଜନ ପଢ଼ା ବିଷୟରେ ବୁଝିବା ପାଇଁ ଯାଉଥିଲେ। ଦୁହେଁ ଜୀବନର ବିରାଟ ସ୍ୱପ୍ନ ନେଇ ଆଗଭର ହେଉଥିଲେ। ହେଲେ ଯେମିତି ସେମାନଙ୍କୁ ଅନେଇଥିଲା କାଳ। ଫେରିବା ବାଟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକ ଚାନ୍ଦବାଲି ରାସ୍ତାରେ ଏକ କାର୍ ସହ ଏମାନଙ୍କ ବାଇକ୍ ପିଟି ହେବାରୁ ଦୁହେଁ ଗୁରୁତର ହେଲେ। ମେଡିକାଲରେ ଭର୍ତ୍ତି ପରେ ଡାକ୍ତର କହିଲେ କଟାଯିବ ଗୋଡ଼। ସେଇଠି ସରିଗଲା ସବୁ ସ୍ୱପ୍ନ। ପାଠ ପଢ଼ି ବଡ଼ ମଣିଷ ହେବାର ଉଚ୍ଚ ଅଭିଳାଷ ନେଇ ଆଗକୁ ଚାଲୁଥିବା ଦୁଇ ସାଙ୍ଗ ସେଇଠି ଥକି ପଡ଼ିଲେ। ଦୁହିଁଙ୍କର ଗୋଟିଏ ଲେଖାଏଁ ଗୋଡ଼ କଟାଯାଇଛି। ଏବେ ଏମାନେ ଅନ୍ଧାରକୁ ଆବୋରି ବଞ୍ଚିଛନ୍ତି।
ଆମେ ଯାଇଥିଲୁ ଡିପ୍ଲୋମା ଆଡ଼ମିସନ୍ କରିବା ପାଇଁ, ସେ ଯାଇଥିଲେ ତାଙ୍କ ସାଙ୍ଗରେ ମୁଁ ପାଠ କଥା ବି ବୁଝିବା ପାଇଁ ଯାଇଥିଲି। ଆସିଲା ବେଳେ ଗାଡ଼ି ଘରେ ପହଞ୍ଚିବା ପାଇଁ ଅଧଘଣ୍ଟା ଅଛି, ଆକ୍ସିଡେଣ୍ଟ ଏମିତି ହେଲା ଆଉ ଦୁଇ ଜଣ ପୁରା ସିରିୟସ୍ କଣ୍ଡିସନରେ ଥିଲୁ। ଆଳି ମେଡ଼ିକାଲରେ ପକେଇଲେ, ତାପରେ କଟକ ନେଇଗଲେ। କଟକ ଡକ୍ଟର କହିଲେ ଗୋଡ଼ କଟା ହେବ, ଦୁଇ ଜଣ ସାଙ୍ଗଙ୍କର ଗୋଡ଼ କଟା ହେଇଛି। ଆଉ
ପଢ଼ିବାକୁ ଯାଇଥିଲି, ଆକ୍ସିଡେଣ୍ଟ ହେଲା, ଆଉ ପଢ଼ିବା ବି ସ୍ୱପ୍ନ ଭାଙ୍ଗିଗଲା, ଆଉ ପଢ଼ିପାରୁନି। ପଇସା ପତ୍ର ସବୁ ବହୁତ ନଷ୍ଟ ହେଇଗଲା ଏ ମେଡ଼ିକାଲ ବଗେରା ଖର୍ଚ୍ଚରେ ସବୁ। ଏତେ ଦିନ ହେବ ଗୋଡ଼ ନାହିଁ, ଚାଲି ହେଉନି, ଅସୁବିଧା ହେଉଛି। 3 ମାସ ଉପରେ ହେଇଯିବ ଏ ଶୁଣି ଚାଲି ହେଉନି, କିଛି ନିଜ କାମ କରି ହେଉନି।
ଦୁର୍ଘଟଣା ପରେ ଦୁହିଁଙ୍କ ସାଙ୍ଗମାନେ ଏକାଠି ହୋଇ ମେଡିକାଲରେ ସେମାନଙ୍କ ଚିକିତ୍ସା ଖର୍ଚ୍ଚରେ ସହଯୋଗ କରିଥିଲେ। ସାଙ୍ଗସାଥୀଙ୍କ ସହାୟତା ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଛି।
ଆମ ପଞ୍ଚାୟତ ଲୋକ ସାଙ୍ଗମାନେ କିଛି ପଇସା ସାହାଯ୍ୟ କରିବାରୁ ଆମେ ଭଲ ହେଇକି ଆସିଛୁ। ଆଉ ସେମିତି ତ କିଛି ଆମର ଆର୍ଥିକ ଅବସ୍ଥା ଭଲ ନୁହେଁ, ଖଟିଲେ ଖାଉଁ। ପାଠ କଥା ବୁଝିବା ପାଇଁ ଯାଇଥିଲୁ, ଆଉ କ'ଣ କରୁ, ଆସିଲା ବେଳେ ଏମିତି ଆକ୍ସିଡେଣ୍ଟ, ସାଙ୍ଗମାନଙ୍କ ଦ୍ୱାରା ଭଲ ହେଇକି ଆଜି ଘରକୁ ଆସିଛୁ। ସେମାନେ ବି ସାହାଯ୍ୟ ନ କରିଥିଲେ ଆମେ ବଞ୍ଚି ପାରିନଥାନ୍ତୁ ଦୁଇ ଜଣ।
ସେଠାକାର ଡକ୍ଟର କହିଲେ ଯେ ୟାର ଗୋଡ଼ଟା କଟା ହେଇଯିବ, ହାତଟା ସର୍ଜରୀ କରାଯିବ, ଯାହାଫଳରେ ବହୁତ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ତାଙ୍କ ବାପାଙ୍କ ପାଖରେ ଏତେ ଆର୍ଥିକ ପରିସ୍ଥିତି ଭଲ ନଥିଲା ଯେ ସେ ତାଙ୍କର ପୁଅକୁ ଭଲ ଭାବରେ ଭଲ କରିପାରିବେ। ଯାହା ହଉ, ଆମର ଗାଁ ପିଲାମାନେ ମିଳିମିଶି ବହୁତ ଗାଁ ବୁଲି କିଛି ଟଙ୍କା ଆଦାୟ କଲୁ, ଯାହାଫଳରେ ସେ ଟିକେ ସୁସ୍ଥ ହେଇଯାଇଛି। ପରବର୍ତ୍ତୀ ସମୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ତା ପ୍ରତି ଟିକେ ସାହାଯ୍ୟ ସହାୟତା ହାତ ବଢ଼େଇଲେ ଆମ ଅଞ୍ଚଳ ପାଇଁ ଗୋଟେ ଖୁସି ଖବର ହେବ, ଯାହାଫଳରେ ସେ ନିଜ ଗୋଡ଼ରେ ଚାଲିପାରିବ, ନିଜ ଭବିଷ୍ୟତ ନିଜେ ଗଢ଼ିପାରିବ।
ହେଲେ ଜୀବନକୁ ଠିକ୍ରେ ଗଢ଼ି ତୋଳିବାର ଉଦ୍ୟମରେ ପଡ଼ିଥିବା ଭଟ୍ଟା ହୋଇପାରିନି ଦୂର। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ହେଲେ ନେବାକୁ ପଡୁଛି ଅନ୍ୟର ସାହାଯ୍ୟ। ବଳ ଥିଲେ ବି ସେମାନେ ଆଜି ଯେମିତି ଏଇ ଯୁବକତ୍ୱରେ ବଳଶୂନ୍ୟ ହୋଇଯାଇଛନ୍ତି। ଉଭୟଙ୍କ ବାପା ମା ବି ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ପଡ଼ିବେନି ଅବା କେମିତି? କିଏ ଦେଖିପାରିବ ଭେଣ୍ଡିଆ ପୁଅର ଏପରି ଅବସ୍ଥା?
ବହୁତ ଗରିବ ଲୋକ ଆମେ। ଛୁଆଟାକୁ ନେଇକି ବହୁତ ଆଶା ଥିଲା, ବହୁତ ସ୍ୱପ୍ନ ଥିଲା। ଯାଇଥିଲା ଏଇ ପାଇଁ ହେଇଗଲା ଆଉ ଆକ୍ସିଡେଣ୍ଟ ହେଇଗଲା। କ'ଣ କରିବୁ ଆମେ? ଆଉ କିଛି କରିପାରୁନୁ। ଆମର ପଇସା ବି ନାହିଁ ତାକୁ ଠିକ୍ ଭାବରେ ଇଏ କରିବା ପାଇଁ। ତାକୁ ଆଉ ଦେଖିଲା ବେଳକୁ ବହୁତ କଷ୍ଟ ହେଉଛି।
ଗୋଟିଏ ପୁଅ, ଆମେ ବହୁତ ଆଶା କରିଥିଲୁ ବାପା ମା ପାଠ ପଢ଼ିକି ମଣିଷ ହେଇକି ଆମକୁ ଦେଖିବ ବୋଲି। ତାର ତ ଭବିଷ୍ୟତ ଅନ୍ଧାର ହେଇଗଲା। ଆଜି ପର୍ଯ୍ୟନ୍ତ ସେ ତାର ନିଜ ନିତ୍ୟକର୍ମ କିଛି କରିପାରୁନି। ଭବିଷ୍ୟତ ପାଇଁ ଯଦି ଟିକେ ଆମେ କିଛି ସରକାରୀ ସହାୟତା ପାଆନ୍ତୁ କିମ୍ବା ପୁଅର କୌଣସି ଚାକିରି ବାକିରି ଖଣ୍ଡେ ପାଆନ୍ତା, ଆମ ବାପା ମାଆଙ୍କୁ ସେ ଦେଖନ୍ତା। ସବୁ ସ୍ୱପ୍ନ ଆମର ସ୍ୱପ୍ନରେ ରହିଗଲା।
ତାପରେ ଆମର ଗୋଟେ ବହୁତ ଆଶା ସ୍ୱପ୍ନ ଥିଲା ଯେ ପିଲା ବଢ଼ିଯିବ କି ରୋଜଗାର କରିବ, ଆମକୁ ପୋଷିବ ପାଳିବ। ବର୍ତ୍ତମାନ 3 ମାସ ହେଲା ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି 2 ଜଣ। ସିଏ ବି ତା ଘରେ ଅଛି, ଇଏ ଅଛି। ଗୋଡ଼ ତ ସରକାର ତରଫରୁ ବହୁତ ଲାଗୁଛି। ଯଦି ଆମକୁ ଠାକୁରଙ୍କ ଦୟାରୁ ଯଦି ଗୋଡ଼ଟି ଭଲ ଗୋଡ଼ ଲଗାଇଦେଲେ, ପିଲାଟି ପାଠ ପଢ଼ିଲେ କିଛିଟା ଆମେ ଉପକୃତ ହେବୁ।
ଦୁହେଁ କ'ଣ ଅଟକି ଯିବେ ଏଇଠି? ସେମାନେ ଦେଖିଥିବା ସ୍ୱପ୍ନ କ'ଣ ପୁରା ହେବନି? ସେମାନେ କ'ଣ ସାରା ଜୀବନ ଏମିତି କାଟିଦେବେ?
ଦୁର୍ଘଟଣା ଛଡ଼ାଇ ନେଇଛି ଦୁହିଁଙ୍କ ମୁହଁରୁ ହସ। ଦୁଇ ପରିବାର ବି ଏବେ ଯେମିତି ଅସହାୟତାର ଅନ୍ଧାରରେ ଦିଗହରା। କାହିଁକିନା ସଂଗ୍ରାମଙ୍କ ବାପା ସଞ୍ଜୟ ବେଜ୍ ଛୋଟିଆ ପାନ ଦୋକାନଟେ କରି ପରିବାର ଚଳାନ୍ତି। ଦୋକାନ ଖୋଲିଲେ ଦୁଇ ପଇସା ରୋଜଗାର ହୁଏ, ସେଇଥିରେ ତାଙ୍କୁ ପାଠ ପଢ଼ାଇବାର ସାହସ ଜୁଟାଇଥିଲେ। ସେମିତି ସତ୍ୟରଞ୍ଜନଙ୍କ ବାପା ଜଣେ ଦିନ ମଜୁରିଆ। ଖଟି ଖାଇବା ଲୋକକୁ ଭଗବାନ ଦେଇଛନ୍ତି ଆଉ ଏକ ଦୁଃଖ। ଯେଉଁ ପୁଅକୁ ଦେଖି ସେମାନେ ସାହସ ପାଉଥିଲେ, ପୁଅ ବଡ଼ ମଣିଷ ହୋଇ ଆମକୁ ଭଲରେ ରଖିବ, ନିଜେ ଭଲରେ ରହିବ ବୋଲି ଆଶା ରଖିଥିଲେ, ସିଏ ଆଜି ଏମିତି ଅବସ୍ଥାରେ ପଡ଼ିଛି। ଡାକ୍ତର କହୁଛନ୍ତି କୃତ୍ରିମ ଗୋଡ଼ ଲଗାଗଲେ ସେମାନେ ହୁଏତ ନିଜ କାମ ନିଜେ କରିପାରନ୍ତେ, ହେଲେ ସେଥିପାଇଁ ଦରକାର 1 ଲକ୍ଷରୁ 2 ଲକ୍ଷ ଟଙ୍କା। ପରିବାରର ଦୁସ୍ଥିତି ଭିତରେ କୃତ୍ରିମ ଗୋଡ଼ ଲଗାଇବାର ଆଶା ମଉଳି ଯାଇଛି।
ଡକ୍ଟର କହିଲେ ଏରକମ କଣ୍ଡିସନ୍ ଖରାପ, ଆଡ଼ମିସନ୍ କରିବ, ଏଇକ୍ଷଣି 2 ଲକ୍ଷ 3 ଲକ୍ଷ ଟଙ୍କା ଦରକାର, ଆଉ ଗୋଡ଼ଟା କଟାଯିବ, ହାତଟା ସର୍ଜରୀ ହେବ। ଯାହା ହଉ ସେ କଲେ। ଆମର ଅଞ୍ଚଳବାସୀ ବହୁତ ସାହାଯ୍ୟ କରିଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ସହାୟତା ଏପର୍ଯ୍ୟନ୍ତ କିଛି ଆସିଲାନି, ଆସିଲାନି। ସେଇଭଳି ଅବସ୍ଥାରେ ମୋ ଆଶା ଆଶାରେ ରହିଗଲା। ପିଲାଟା ବି ଏପର୍ଯ୍ୟନ୍ତ ଭଲ ହେଇନି, ତାର ଔଷଧ ଫୋଷଧ ଲାଗିଛି। ଗୋଡ଼ ଲାଗିବ 1,10,000 ଟଙ୍କା କହୁଛନ୍ତି, ପଇସା ନାହିଁ, କ'ଣ କରିବି? ମୁଁ ତ ଛୋଟିଆ ପାନ ଦୋକାନ ଖଣ୍ଡେ କରିକି ଘର ଚଳାଉଛି। ଘରେ ବି ଖାଇବା ପିଇବାକୁ ନାହିଁ, ବହୁତ ଅସୁବିଧାରେ ଅଛି। କ'ଣ କରିବି ଏଇ ଚିନ୍ତାରେ ଅଛି। ଯାହା ହଉ ଆପଣମାନେ OTV ବାଲାଙ୍କୁ ଧନ୍ୟବାଦ ଦେଉଛି, ସେମାନେ କେଉଁଠି ବୋଲି କେଉଁଠି ଥିଲେ, ସିଏ ଆସିକି ଖବର ପାଇକି ଆମକୁ ସାହାଯ୍ୟ କରୁଛନ୍ତି।
ବାପା ମାଆଙ୍କର ବି ବହୁତ ସ୍ୱପ୍ନ ଥିଲା, ଆମେ ଏମିତି ହଠାତ୍ ହେଇଯିବ ବୋଲି ଆମେ ଜାଣିନଥିଲୁ। ଦୁର୍ଘଟଣା ଘଟିବା ଦ୍ୱାରା ଦୁଇ ଜଣ ତ ଘରେ ବସିଛୁ, 3 ମାସ ହେଇଗଲା ପଡ଼ିଛୁ। ଆମ ଗୋଡ଼ ତ ବାପା ମା ସାଜିଛନ୍ତି, ଉଠେଇ ନେଲେ, ଉଠେଇ ବସେଇଲେ, ଖାଇବା ପିଇବା କରୁଛୁ ବି, ଝାଡ଼ା ଝାପଟ ବି ନିଜେ ଯାଇପାରୁନୁ, ସବୁବେଳେ ଗୋଟେ ଜାଗାରେ ପଡ଼ିକି ରହୁଛୁ। ଅନ୍ୟ ସାଙ୍ଗସାଥିଙ୍କ ଭଳିଆ ବି ଆମର ବି ଚାଲିବାର ଇଚ୍ଛା ଅଛି।
ଚାହୁଁଛି ଗୋଡ଼ଟା ନାଗଲେ ଚାଲିବି, ନିଜ କାମଟା କରିବି। ବାପା ମାଆଙ୍କୁ ବହୁତ କଷ୍ଟ ହେଉଛି ଏ ବୟସରେ, ନିଜେ ଚାହିଁଲେ କିଛି କରିପାରୁନି।
ସରକାରଙ୍କ ଠାରୁ ଟିକେ ଡିମାଣ୍ଡ କରୁଛୁ, କେମିତି କ'ଣ ତା ଗୋଡ଼ଟା ଲାଗିଲେ କେମିତି ଚାଲଚୁଲ କରିପାରିବ। ଏବେ ତ ଟେକ୍ନୋଲୋଜି ବଦଳିଗଲାଣି, ନୂଆ ନୂଆ ଗୋଡ଼ ଲାଗିଲାଣି, ଭଲ ଯେମିତି ଚାଲିପାରିବ। ସେଇଥିପାଇଁ ଆଉ ଗରିବ ପରିବାରକୁ କେମିତି ସାହାଯ୍ୟ କରାଯାଉ ସରକାରଙ୍କ ତରଫରୁ ଆମେ ଡିମାଣ୍ଡ କରୁଛୁ।
ସେମାନେ ସିନା ଫେରି ପାଇପାରିବେ ନାହିଁ ଗୋଡ଼, ହେଲେ ଲାଗିପାରିବ କୃତ୍ରିମ ଗୋଡ଼। ତାଙ୍କ ସାଙ୍ଗସାଥି ଓ ଗ୍ରାମବାସୀ ଆପଣ ଏକା ନୁହନ୍ତିକୁ ଦୁଇ ବନ୍ଧୁଙ୍କ ଦୁଃଖଦ କାହାଣୀ ସମ୍ପର୍କରେ ଅବଗତ କରାଇଥିଲେ। ଆମେ ତାଙ୍କୁ ସହଯୋଗ କରିବାକୁ ଆଗଭର ହୋଇଛୁ।
ସଂଗ୍ରାମ ଓ ସତ୍ୟରଞ୍ଜନ ଆଗ ଭଳି ଚାଲିପାରିବେ। ପୂର୍ବ ଗୋଡ଼ ପଛେ ନ ହେଉ ସେମାନେ କୃତ୍ରିମ ଗୋଡ଼ରେ ଠିଆ ହୋଇପାରିବେ। ଏମିତି ଆଶା ରଖି ଆମେ ତାଙ୍କ ଦୁହିଁଙ୍କ ଦୁଃଖ ଧରି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି ତାଙ୍କୁ ସହଯୋଗ କରାଯିବ।
ଦୁର୍ଘଟଣା ବଦଳାଇ ଦେଲା ଦିଗ। ଏବେ ନିଜେ ଚାଲିବା ନିଜେ ପାଇଁ କଷ୍ଟକର ହୋଇଛି। ଯଦି ପ୍ରଶାସନ ଏମାନଙ୍କୁ ଗୋଡ଼ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତି, ହୁଏତ ଏମାନେ ଟିକିଏ ଆଶ୍ୱସ୍ତି ହୁଅନ୍ତେ।
ଯଦି ସେମାନେ BPL କ୍ୟାଟେଗୋରୀରେ ହେଇଥିବେ ଆଉ ତାଙ୍କର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେଇଥିବ, ତାହେଲେ ତାଙ୍କୁ ପ୍ରୋସ୍ଥେଟିକ୍ସ ଲେଗ୍ସ ଦିଆହେବ ଏବଂ ସେଇଥିପାଇଁ ସିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମକୁ ଗୋଟେ ଦରଖାସ୍ତ ଦେବେ ଏବଂ ତାଙ୍କର ଗୋଡ଼ର ମାପ ଇତ୍ୟାଦି ନିଆହେବ ଏବଂ ତାଙ୍କୁ ପ୍ରୋସ୍ଥେଟିକ୍ସ ଦେବା ସାଙ୍ଗେ ସାଙ୍ଗେ କିଛି ଫିଜିଓଥେରାପି ମଧ୍ୟ ଯାହା କରିବାକୁ ପଡ଼ିବ, ତାର ଖର୍ଚ୍ଚ ମଧ୍ୟ ଆମେ ବହନ।
ଆଶା କରିବୁ ଉପଜିଲ୍ଲାପାଳ ମହାଶୟ ଏହି ଦୁଇ ଯୁବକଙ୍କୁ ନୂଆ ଜୀବନ ଦେବାରେ ସହଯୋଗ କରିବେ। ଯୁବ ସମୟରେ ମରିଯାଉଥିବା ସ୍ୱପ୍ନ, ଆଶା, ଆକାଂକ୍ଷାକୁ ପୂରଣ କରିବାରେ ସହଯୋଗ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଦୁଃଖୀଙ୍କୁ ସହଯୋଗ କରି ନିଜ ଉଦାରପଣର ପରିଚୟ ଦେଇଛନ୍ତି। ଆପଣମାନେ ଯଦି ସଂଗ୍ରାମ ଓ ସତ୍ୟରଞ୍ଜନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ସେମାନଙ୍କ ଠିକଣା। ନାମ ସଂଗ୍ରାମ ବେଜ, ପିତା ସଞ୍ଜୟ ବେଜ, ଗ୍ରାମ ଓଳାଭର ସାହି, ପୋଷ୍ଟ ଓଳାଭର, ଥାନା ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 8917591365। ପୁଣି ଥରେ କହି ରଖୁଛି ମୋବାଇଲ ନମ୍ବର 8917591365। ସତ୍ୟରଞ୍ଜନଙ୍କ ଠିକଣା ହେଉଛି ନାମ ସତ୍ୟରଞ୍ଜନ ସାହୁ, ପିତା ମହେଶ୍ୱର ସାହୁ, ଗ୍ରାମ ଦେଓଗାଁ ଛଦେଶ, ପୋଷ୍ଟ ଓଳାଭର, ଥାନା ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 8788358753। ପୁଣି ଥରେ କହି ରଖୁଛି ମୋବାଇଲ ନମ୍ବର 8788358753। ଏତେ ବଡ଼ ଦୁନିଆରେ ସେ ଏକା ଏକା, ନା କି ଆଗକୁ ଅଛି ନା ପଛକୁ। ତଥାପି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସେ ଏକା ଏକା। ସେ ଗରିବ, ଗରିବର ପ୍ରମାଣ ପାଇଛନ୍ତି ଆଉ ପ୍ରମାଣ ଦେଇଛନ୍ତି ସରକାର। ହେଲେ ଗରିବ ପାଉଥିବା ସୁବିଧାରୁ ସେ ବଞ୍ଚିତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଆରଡ଼ା ଗାଁର କୁନିମଣି ଘର ଖଣ୍ଡେ ପାଇବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କିଛି ସୁଫଳ ମିଳୁନି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଆରେଡ଼ା ଗାଁର କୁନିମଣି ରାଉତ 5 ବର୍ଷ ତଳୁ ସ୍ୱାମୀ ଆରପାରିକୁ ଚାଲିଗଲେଣି। ପୁଅ ପାତି କେହି ନାହାନ୍ତି। ଘର ଚଳେଇବା ପାଇଁ ସେ କରନ୍ତି ସଂଘର୍ଷ। ବିଧବା ଭତ୍ତା ମାସିକ 300 ଟଙ୍କା ଓ ରାସନ କାର୍ଡରେ 5 କିଲୋ ଚାଉଳ ହେଉଛି ଘରର ମୂଳ ରୋଜଗାର। କେତେବେଳେ କେମିତି ସଳିତା ବୋଳି 2 ପଇସା ରୋଜଗାର କରିଥାନ୍ତି। ବୃଦ୍ଧାବସ୍ଥା ସକାଶେ କାମଧନ୍ଦା କରିପାରନ୍ତି ନାହିଁ। ବର୍ଷା ହେଲେ ରୋଷେଇ ବନ୍ଦ ଏବଂ ପରେ ପିଣ୍ଡାରେ ଆଶ୍ରୟ। କେତେବେଳେ କେମିତି ଗାଁ ଲୋକଙ୍କ ସାହାଯ୍ୟ ହିଁ ବୃଦ୍ଧାଙ୍କୁ ବଞ୍ଚିବାର ରାହା ଦେଖାଇଛି।
4-5 ବର୍ଷ ହେଲି ଭାଙ୍ଗିକି ପଡ଼ିଛି। ଆଗରୁ ସ୍ୱାମୀ ଥିଲେ, ଘୋଡ଼ିଆ ଛିଆ କରୁଥିଲେ, ସେ ତ ମରିଗଲେ। ତାପରେ ମୋର ଛଣ ବିଡ଼ାଟେ ପକେଇବାକୁ କେହି ନାହିଁ ଆଜ୍ଞା। ପଇସା କେଉଁଠୁ ଆଣିବି ଯେ ଘର ଛେଇବି ଛଣ କିଣିକିରି? ବିଡ଼ିଓଙ୍କୁ କହିଲି, ଯାଇଥିଲି ବ୍ଲକ, ମୁଁ 6 ମାସ ହେଲା ଯାଇକି କହିଦେଇ ଆଇଥିଲି। ମୁଁ କାହା ସାଥିରେ ଯିବି ଆଉ? ଥରେ ତ କହିଥିଲି, ହେଲେ କରିବେ ବୋଲି କହିଲେ, ଆଉ ଆଇଲେନି ତ ଦେଖିବାକୁ ଆଉ।
ସେହିପରି ଆରେଡ଼ା ଗ୍ରାମର ଆଉ ଜଣେ ବିଧବା ମହିଳା ହେଉଛନ୍ତି ହରପ୍ରିୟା ପଟ୍ଟନାୟକ। ବୟସ 60 ଟପିଲାଣି। 7 ବର୍ଷ ତଳୁ ସ୍ୱାମୀ ଦ୍ୱିଜବର ଆରପାରିକୁ ଚାଲିଗଲେଣି। ଗୋଟିଏ ପୁଅ ହକର କାମ କରନ୍ତି। ହରପ୍ରିୟା ସଳିତା ବୋଳି ବିକନ୍ତି। ସରକାରୀ ସାହାଯ୍ୟ କହିଲେ 300 ଟଙ୍କା ବିଧବା ଭତ୍ତା। ଏହି ସ୍ୱଳ୍ପ ରୋଜଗାର ଭିତରେ ହରପ୍ରିୟା ଘର ଚଳାନ୍ତି। ରହିବା ପାଇଁ ଗୋଟିଏ ବଖରା ଚାଳ ଘର। ପଇସା ଅଭାବରୁ ଛପର ହୋଇପାରିଲା ନାହିଁ। ପଲିଥିନ୍ ପଡ଼ି ରହିଛି, କାନ୍ଥ ଫାଟି ଆଁ କରିଛି। କବାଟ ଝରକା କଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ।
ଘର ନାହିଁ, ଦୁଆର ନାହିଁ, ପାଣି ଗଳୁଛି, ପିଲାପିଲିଙ୍କୁ ଧରିକି ରହୁଛି। ବିଧବା ସ୍ତ୍ରୀ, 7 ବର୍ଷ ହେଲା ସ୍ୱାମୀ ମଲାଣି। ଆଉ ଯାଇକିରି କିଛି ଇନ୍ଦିରା ଘର ଆସିଥିଲା ଯେ କହିଲେ ହଁ ଗଲୁ, ଯେ କହିଲେ ହଁ କରିଦେବୁ କରିଦେବୁ। ସରପଞ୍ଚ ପାଖକୁ ଗଲୁ, ବିଡ଼ିଓ ପାଖକୁ ଗଲୁ, ସମସ୍ତ ପାଖକୁ ଗଲୁ, ହଁ କରିଦେବୁ, ହଁ କରିଦେବୁ, ହଁ କରିଦେବୁ, ଆଉ କେହି କରିବାର କିଛି ନାହିଁ।
ଏଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୁଳା ପୁଳା ଯୋଜନା, ବାସଗୃହ ଯୋଗାଉଥିବାର ଡିଣ୍ଡିମ ପିଟି ପିଟି ଉଭୟ ସରକାର ପ୍ରଚାର କରିବାରେ ମାତିଛନ୍ତି। ହେଲେ କାହିଁକି ଦେଖିବାକୁ ମିଳୁଛି ଏମିତି ଘରର ଚିତ୍ର?
ଗରିବଙ୍କ ମୁଣ୍ଡକୁ ଛାତ ଯୋଗାଇବା ପାଇଁ ଥିବା ଯୋଜନା ଏଠି ବାଟବଣା। ଏ ଅଭିଯୋଗର ଅନେକ ଦୃଷ୍ଟାନ୍ତ ରହିଛି, ଆପଣମାନେ ବି ଦେଖିଛନ୍ତି। ଏଠି ବି କୁନିମଣି ଓ ହରପ୍ରିୟାଙ୍କ କ୍ଷେତ୍ରରେ ସେଇଆ ହୋଇଛି। ଘର ଖଣ୍ଡେ ପାଇବାକୁ ଉଦ୍ୟମ କରି ସେମାନେ ବିଫଳ ହୋଇଛନ୍ତି। ବହୁ ଦୌଡ଼ଧାପଡ଼ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟଙ୍କ ନାମ ଅଛି, ହେଲେ ଘରର ନାଁ ଗନ୍ଧ ନାହିଁ।
ଏ ଗରିବ ଲୋକମାନେ ଯେହେତୁ କାଳିପାଟନ କରୁଛନ୍ତି, ଘର ଭାଙ୍ଗି ଯାଇଛି, ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି, ବର୍ଷାରେ ଭାରି ହଇରାଣ ହେଉଛନ୍ତି। ଏଇ ଯେଉଁ ଗଲା ଆପଣ ଦେଖିଥିବେ, ବହୁତ ହଇରାଣ ହେଉଛନ୍ତି। ତେଣୁ ଯେ ଦେଖିଲି ଯେ ସରକାରୀ ସହାୟତା ଠୁ ଯେହେତୁ ବଞ୍ଚିତ ହେଉଛନ୍ତି, ତେଣୁ ମୁଁ ଯେଉଁ ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ସହାୟତା ଦିଆଯାଉଥିବାର ଟିଭିରେ ଦେଖିଥିଲି, ଶୁଣିବାକୁ ପାଇଥିଲି ମଧ୍ୟ।
ତେଣୁ ଆପଣଙ୍କର ସହାୟତା ନେଲି। ଆପଣଙ୍କ ସହାୟତାରେ ଯଦି ଏଇ ଦୁଃଖୀ ଲୋକମାନେ ସରକାରୀ ସହାୟତା ପାଇ କୋଠା ଘର ଖଣ୍ଡେ ପାଇପାରିବେ, ତାହେଲେ ନିଶ୍ଚିତ ଭାବରେ ଉପକୃତ ହେବେ।
ଅଭାବୀ ଦୁନିଆର ମଣିଷ ହୋଇ କୁନିମଣି ଓ ହରପ୍ରିୟା ଦେଖୁଥିବା ସବୁ ସ୍ୱପ୍ନ ମିଳେଇ ଯାଉଛି। ଗରିବୀପଣର ଫାଇଦା ନେଇ ଏଠି ଥିଲାବାଲା ପାଲଟି ଯାଉଛି ମିଛିମିଛିକା ଅଭାବୀ।
କୁନି ରାଉତ ଆଉ ହରପ୍ରିୟା ପଟ୍ଟନାୟକଙ୍କର ମୁଁ ଜାଣିଛି ତାଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କର ଡକୁମେଣ୍ଟ ପ୍ରୋବ୍ଲେମ୍ ଅଛି। ତ ସେ ଡକୁମେଣ୍ଟ ଗୁଡ଼ାକ ଠିକ୍ଠାକ୍ କରିକି ଦେଲେ ମୁଁ ବିଡ଼ିଓଙ୍କ ପାଖରେ ନେଇକରି ସବମିଟ୍ କରିବି, ଆଉ ତାପରେ ତାଙ୍କର ଶୀଘ୍ର ହେଇଯିବ।
କୁନିମଣି ଓ ହରପ୍ରିୟା କାହିଁକି ପାଉନାହାନ୍ତି ଘର, କାହିଁକି ବିଳମ୍ବ ହେଉଛି? ଆମେ ଉଭୟଙ୍କ ଅସୁବିଧା ସମ୍ପର୍କରେ ଅବଗତ ହେଲା ପରେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଏହାର ତୁରନ୍ତ ସମାଧାନ କରାଯିବ।
ଆପଣଙ୍କ ଅଭିଯୋଗ ପାତ୍ର ପାଇଛି। ବର୍ତ୍ତମାନ ସୁଦ୍ଧା ବି ତାର ଇନକ୍ୱାରି ସରିଛି। ଗୋଟିଏ ଲୋକ ସେଥିରୁ ପାଇବା ପାଇଁ, କୁନିମଣି ପାଇବା ପାଇଁ ଯୋଗ୍ୟ, ଆଉ ଗୋଟେ ଲୋକର ତାର PMIDରେ ତାର ନାଁ ନାହିଁ। ଆଗରୁ ସେ ଘର ପାଇଥିଲା, ତାର ଘର ବି ସେ ଆଗରୁ ପାଇଥିଲା। ତେଣୁ ଏଇ ଗୋଟିଏ ଲୋକର ଯେଉଁ ଅଛି, ଖୁବ୍ ଶୀଘ୍ର ତାକୁ ଘର ଦେବା ପାଇଁ ମୁଁ ଚେଷ୍ଟା କରିବି, ଖୁବ୍ ଶୀଘ୍ର।
ଦୁଃଖେ ସୁଖେ ବଞ୍ଚିଥିବା କୁନିମଣି ଓ ହରପ୍ରିୟା ଏବଂ ତାଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ଘର ଏକାନ୍ତ ଆବଶ୍ୟକ। ଆମେ ଆଶା କରିବୁ ସରକାରୀ ବାବୁମାନେ ଉଭୟଙ୍କ ଦୁଃଖକୁ ବୁଝି ତୁରନ୍ତ ଘର ଖଣ୍ଡେ ଯୋଗାଇବାରେ ବ୍ୟବସ୍ଥା କରିବେ। ବିଚିତ୍ର ସୃଷ୍ଟି ଆଉ ବିଚିତ୍ର ସ୍ରଷ୍ଟା, କାହାକୁ ସେ କିପରି ଗଢ଼ିଛନ୍ତି ତାହା କେବଳ ବିଶ୍ୱ ନିୟନ୍ତାଙ୍କୁ ହିଁ ଜଣା। ପ୍ରତିଟି ବାପା ମା ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି କେଜାଣି ବେଳେବେଳେ ଭଗବାନ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନିଅନ୍ତି। ଆଖି ସାମ୍ନାରେ ନିଜ ପୁଅର କଷ୍ଟ ଦେଖି ବାପା ମାଆଙ୍କର ନିଦ ହଜିଯାଉଛି।
ହସିଖେଳି ପାଠ ପଢ଼ିବା ବୟସରେ ଜୀବନ ସହିତ ସଂଗ୍ରାମ କରୁଛି 17 ବର୍ଷର ପୁଅ ପ୍ରଭାତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୁଚିନ୍ଦା ଗାଁର ଆନନ୍ଦ ସାହୁ ଏବଂ ଚମ୍ପାବତୀଙ୍କର ମେଧାବୀ ପୁଅ ପ୍ରଭାତ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପ୍ରଭାତ ସପ୍ତମ ଶ୍ରେଣୀରେ NRTS ବୃତ୍ତି, ଅଷ୍ଟମ ଶ୍ରେଣୀରେ ଶାଳବଣୀ ହାଇସ୍କୁଲରେ ପାଠ ପଢ଼ିବା ବେଳେ ପଠାଣି ସାମନ୍ତ ମେଧାବୃତ୍ତି ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ପତିତପାବନ ମହାବିଦ୍ୟାଳୟରେ ପାଠ ପଢ଼ିବା ବେଳେ ଇନଫୋସିସ୍ ଦ୍ୱାରା ଆୟୋଜିତ ପ୍ରତିଭା ପୋଷଣ ସ୍କଲାରସିପ୍ ପାଇଥିଲେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ପିଲାବେଳେ ସାଇକେଲରେ ଗୋଡ଼ ଖସିଯାଇ ଆହତ ହୋଇଥିବା ପ୍ରଭାତଙ୍କର ଯୁକ୍ତ 2 ପଢ଼ିବା ବେଳେ ଧୀରେ ଧୀରେ ଗୋଟିଏ ଗୋଡ଼ ଅଚଳ ହେବାକୁ ଲାଗିଲା। ଘରର ଆର୍ଥିକ ସ୍ଥିତି ବଡ଼ ଦୟନୀୟ। ବାପା ପରଘରେ ମୂଲ ଲାଗି ମଜୁରୀ ଆଣିଲେ ପୋଷି ହୁଅନ୍ତି ଚାରି ପ୍ରାଣୀ କୁଟୁମ୍ବ। ପ୍ରଭାତ ଭଲ ପାଠ ପଢ଼ୁଥିବାରୁ ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା।
ମୁଁ ମେଟ୍ରିକ ପରୀକ୍ଷା ଦେବା ପରଠୁ ତାପରେ ଧୀରେ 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 ଆଣ୍ଠୁ ଗୋଡ଼ ଗୁଡ଼ା ଟିକେ ଟିକେ ବଥା ଆରମ୍ଭ ହେଲା। ତାପରେ ମୁଁ ପତିତପାବନ ମହାବିଦ୍ୟାଳୟ ସାଇଙ୍କୁଲରେ ପଢ଼ା ଆରମ୍ଭ କଲି। ପ୍ରଥମ ବର୍ଷ ସେମିତି କଷ୍ଟମଷ୍ଟେ ପାସ୍ କଲି। ଦ୍ୱିତୀୟ ବର୍ଷ ଆରମ୍ଭ ହେଲା ବେଳକୁ ଆଉ ସୁଦୂର ଉଠି ହେଲାନି, ପୁରା ଆଣ୍ଠୁ ଆଉ ଗୋଡ଼ ଗୁଡ଼ା ପୁରା ଧରି ପକେଇଲା, ସୁଦୂର ଉଠି ହେଲାନି, ବିଛଣାରେ ଏପଟ ସେପଟ ହେଇପାରିଲାନି।
ଖେଳିବା ବୁଲିବା ବୟସରେ ପଙ୍ଗୁ ଅବସ୍ଥାରେ ମୋ ପୁଅ ପଡ଼ି ରହିଛି। ଚାଲି ବସି ପାରୁନାହିଁ, ଉଠି ପାରୁନାହିଁ, ଝାଡ଼ା ବସି ପାରୁନାହିଁ, ଖାଇପାରୁନାହିଁ। ଟେକି ଟେକି ମୋତେ ବହୁତ ଇଏ ଲାଗୁଛି।
ଭଲ ପାଠ ପଢ଼ିବା ସହିତ ଅତ୍ୟନ୍ତ ମେଳାପି ଏବଂ ସ୍ନେହୀ ହୋଇଥିବାରୁ ଗାଁ ଲୋକେ ଏବଂ ସ୍କୁଲ ଶିକ୍ଷକ ମଧ୍ୟ ପ୍ରଭାତକୁ ବହୁତ ଭଲ ପାଆନ୍ତି। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ମାତ୍ର 17 ବର୍ଷ ବୟସରେ ପୁଅଟିର ଗୋଟିଏ ଗୋଡ଼ ଅଚଳ ହେବାକୁ ଲାଗିଲା। ପରିବାରର ଲୋକେ ଜମିବାଡ଼ି ବିକି କଟକ, ଭୁବନେଶ୍ୱରରେ ସମସ୍ତ ବଡ଼ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ତେବେ ସେଠାରେ ରୋଗ ଉପଶମ ନ ହେବାରୁ ଘରକୁ ଫେରାଇ ଆଣିଥିଲେ।
ଓଲଟପୁର ନେଇକି ଗନୁ, ମାସେ ରହିକି ଆଇନୁ। 3-4 ଥର ନେଇକି ଗନୁ ଲଗାତାର। ଆଗେ ମାସେ ରହିକି ଆଉ ହାଇଟେକ୍, କିମ୍ସ, ଏମ୍ସ ଆଉ SCB ସବୁ ମେଡ଼ିକାଲ ବୁଲି ସାରିଲୁଣି, କେଉଁଠି କିଛି ଫଳ ହେଉନି, ଘରେ ପଡ଼ି ରହିଛି।
ଓଡ଼ିଶା ବାହାରକୁ ନେଇ ଚିକିତ୍ସା କରିବାକୁ ପରାମର୍ଶ ଦେଇ ଓଡ଼ିଶା ଡାକ୍ତର ତାଙ୍କର କର୍ତ୍ତବ୍ୟ ସାରି ଦେଇଛନ୍ତି। ମେଧାବୀ ଛାତ୍ରର ଏଭଳି ଅବସ୍ଥା ଦେଖି ଗାଁ ଲୋକେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରଭାତର ଉତ୍ତମ ଚିକିତ୍ସା ପାଇଁ ସେମାନେ ଆପଣ ଏକା ନୁହନ୍ତିକୁ ଜଣାଇବା ସହିତ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ଏତେ ବଡ଼ ଗୋଟେ ଜ୍ଞାନୀ ପିଲା ଆଉ ବୋଧେ ଆମେ ସ୍କୁଲରେ ପାଇବୁ ବୋଲି ଆମେ କେବେ ଆଶା କରିନୁ। କିନ୍ତୁ ତାର ଏ ଯେଉଁ ଅବସ୍ଥା ବର୍ତ୍ତମାନ, ମୁଁ ସମସ୍ତଙ୍କୁ କହୁଛି, ଆପଣ ମିଡ଼ିଆ ଭାଇମାନଙ୍କୁ କହୁଛି, ତାର କେମିତି ଉତ୍ତରୋତ୍ତର ଉନ୍ନତି ହେବ ତାକୁ ଟିକେ ସାହାଯ୍ୟ କରନ୍ତୁ।
ତେବେ ପିଲାଟିର ଅସୁବିଧା ସମ୍ପର୍କରେ ଜାଣିବା ପରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ସେଠାରେ ନିୟମ ଅନୁସାରେ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହ 18 ସେପ୍ଟେମ୍ବରରେ ପତ୍ର ସଂଖ୍ୟା 1908ରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପତ୍ର ଲେଖି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ କରିବା ପାଇଁ ସୁପାରିଶ କରିଛନ୍ତି ଜିଲ୍ଲାପାଳ ମହୋଦୟ।
ଏହା ହେଉଛି ସେଇ ଚିଠି ଯେଉଁଥିରେ ଉପଜିଲ୍ଲାପାଳ ଏବଂ ସିଡିଏମ୍ଓ ମହୋଦୟ ଜିଲ୍ଲାପାଳଙ୍କୁ ସାହାଯ୍ୟ ପାଇଁ ଲେଖିଛନ୍ତି।
ଏବଂ ପତ୍ର ସଂଖ୍ୟା 1908ରେ ଜିଲ୍ଲାପାଳ ମହୋଦୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସାହାଯ୍ୟ ପାଇଁ ସୁପାରିଶ କରିଛନ୍ତି।
ଆମେ ଅନୁରୋଧ କରୁଛୁ ଯେ ମାନେ ହେଲ୍ଥ ଡିପାର୍ଟମେଣ୍ଟ ଡାଇରେକ୍ଟର ଯେଉଁ ମାନ୍ୟବର ଜିଲ୍ଲାପାଳ ସାଙ୍କସନ୍ କରିଛନ୍ତି, ଯେଉଁ ତାର 2 ଲକ୍ଷ ଟଙ୍କା ବାହାରକୁ ଟ୍ରିଟମେଣ୍ଟ ପାଇଁ ବାଙ୍ଗାଲୋର କିମ୍ବା ଦିଲ୍ଲୀ ପାଇଁ, ସେଇଟା ସାଙ୍କସନ୍ କରାଯାଉ।
ଯଦି ସରକାରୀ ସହାୟତାଟା ମିଳିଯାଆନ୍ତା, ଅନ୍ତତଃ ସେ ଛୁଆଟିର ଜୀବନଟା, ତା ଭବିଷ୍ୟତ ସୁରକ୍ଷିତ ରହନ୍ତା ଏବଂ ସେ ଆଗକୁ ଗୋଟେ ଭଲ ମଣିଷ ହେଇକି ଠିଆ ହୁଅନ୍ତା। ଭାରି ଭଲ ଜ୍ଞାନୀ ପିଲାଟି।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଗରିବ ପ୍ରଭାତଙ୍କ ଚିକିତ୍ସା ପାଇଁ ସହଯୋଗ କରିବେ ଓ ମା ମୁହଁରେ ହସ ଫୁଟାଇବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଠିକଣା। ନାମ ପ୍ରଭାତ କୁମାର ସାହୁ, ବାପା ଆନନ୍ଦ କୁମାର ସାହୁ, ଗ୍ରାମ ମୁଚିଣ୍ଡା, ଭାୟା ଆନନ୍ଦପୁର, ଜିଲ୍ଲା କେନ୍ଦୁଝର। ଫୋନ୍ ନମ୍ବର 9348014382। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9348014382। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏହି ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କର କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।